ଆଜି ଆମେ ସରଳ ସୁଧକଷା ଯୋଉଟା ସେଇଟା ଆରମ୍ଭ କରିବା। ସରଳ ସୁଧକଷା ୟାକୁ ଆମେ ଦିଟା ଉପାୟରେ କରିପାରିବା। ଗୋଟେ ହଉଛି ଐକିକ ଧାରା, ଆଉ ଗୋଟେ ହଉଛି ସୂତ୍ର ପ୍ରୟୋଗ କରିକି କରିପାରିବା। ଆମେ ସପ୍ତମ ଶ୍ରେଣୀରେ ଐକିକ ଧାରାରେ ୟା ବିଷୟରେ ଆମେ କିଛି ଗଣିତ କରିଥିଲୁ। ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀରେ ଯୋଉଟା ଅନୁଶୀଳନୀ 8B ସରଳ ସୁଧକଷା ପାଇଁ ବିଭିନ୍ନ ପ୍ରଶ୍ନ ଯେଉଁଥିରେ ଅଛି, ଆଜି ସେଟାକୁ ଆମେ ସମାଧାନ କରିବା। ତେବେ ତା ପୂର୍ବରୁ ଆମେ ଯେଉଁ ସୂତ୍ରରେ ଯେଉଁ ସଂକେତ ଗୁଡ଼ାକ ବ୍ୟବହାର କରାଯାଇଛି, ସେଇ ସଂକେତ ଗୁଡ଼ାକ କ'ଣ ସେ ବିଷୟରେ ଜାଣିବା। ତାପରେ ସେଇ ସୂତ୍ର ପ୍ରୟୋଗରେ କିଛି ଅଙ୍କ କରିବା। ପ୍ରଥମ କଥା ହେଉଛି, ଧରାଯାଉ ଆମେ ଗାଁରେ ଏବେ ମହାଜନ ମାନେ ବି ସୁଧ କାରବାର କରନ୍ତି। ମୂଳଧନଟାକୁ ସେମାନେ ଧରାଯାଉ 100 ଟଙ୍କା ଦେଇଛନ୍ତି, ସେମାନେ ମାସ ହିସାବରେ ସୁଧ ନିଅନ୍ତି। କିନ୍ତୁ ଆମେ ଏଠି ଗଣିତ କଲାବେଳେ ଆମର ବର୍ଷକୁ ସୁଧଟା ହିସାବ କରାଯିବ। ବୁଝି ହେଉଛି କଥାଟା? ସମୟଟା ଗୋଟେ ବର୍ଷକୁ ହିସାବ କରାଯିବ। ଧରାଯାଉ 100 ଟଙ୍କାର, 100 ଟଙ୍କା ଯେଉଁଟା ମୂଳ, 100 ଟଙ୍କାର ଏକ ବର୍ଷର ସୁଧ ଧରାଯାଉ ହେଉଛି 10 ଟଙ୍କା। ତାହେଲେ ଏଇଠି ଆମେ ଯୋଉ 100 ଟଙ୍କା ଯୋଉଟାକୁ ଆମେ ମୂଳଧନ ବୋଲି କହିଲେ, ତା ପାଇଁ ଆମେ ଚିହ୍ନ ବ୍ୟବହାର କରିବା ପି ଚିହ୍ନ। ମୂଳଧନ ପାଇଁ ପି। ଆଉ ଆଚ୍ଛା, ଏକ ବର୍ଷ ସମୟ ପାଇଁ ହେଉଛି ଆମର ଟି, ସମୟ ପାଇଁ ହେଉଛି ଟି। ସୁଧ 10 ଟଙ୍କା, ସୁଧ ପାଇଁ ହେଉଛି ଇଣ୍ଟରେଷ୍ଟ ମାନେ ଆଇ, ସୁଧ ପାଇଁ ଆମର ଆଇ ଚିହ୍ନ। ଆଉ ରେଟ୍ ଅଫ ଇଣ୍ଟରେଷ୍ଟ, ସୁଧର ହାର, 100 ଟଙ୍କା ଉପରେ ଯେଉଁ ସୁଧଟା ଲାଗୁଥିବ ଏକ ବର୍ଷରେ, ତାକୁ ଆମେ କହିବା ସୁଧର ହାର। 100 ଟଙ୍କାରେ 10 ଟଙ୍କା ନେବ, ମାନେ ସୁଧର ହାର ହେଉଛି 10%, 100 ଟଙ୍କାର 10 ଟଙ୍କା। ତେଣୁ ସୁଧ, ଆଉ ଗୋଟେ ହେଲା ସୁଧର ହାର। ସୁଧର ହାର ପାଇଁ ହେଉଛି ଆର୍। ଏଇ ଚିହ୍ନ ଗୁଡାକ ଆମେ ବ୍ୟବହାର କରିବା, ତାପରେ ସୂତ୍ରଟିଏ ବାହାର କରିବା। ତେବେ ଗଣିତ କଲାବେଳେ ଯଦି ଆମକୁ ମାସ ହିସାବରେ ବାହାର କରିବା ପାଇଁ ଦେଇଥିବ କିମ୍ବା ପଇସାରେ ସୁଧ ଦେଇଥିବ, ଧରାଯାଉ ଦେଇଛି 1 ଟଙ୍କାରେ 3 ପଇସା ସୁଧ ଏକ ମାସକୁ, ତାହେଲେ ଆମେ ଏଥିରେ ତିନିଟା ଯାକ ଡାଟା ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏଇ ଯୋଉ ଏକ ମାସ ଦେଇଛି ତାକୁ ଏକ ବର୍ଷର ବାହାର କରିବା ପାଇଁ ପଡ଼ିବ, 3 ପଇସା ଦେଇଛି ତାକୁ ଟଙ୍କା କରିବା ପାଇଁ ପଡ଼ିବ, 1 ଟଙ୍କାର ଦେଇଛି ତାକୁ 100 ଟଙ୍କାର କରିବା ପାଇଁ ପଡ଼ିବ। ତାହେଲେ 1 ଟଙ୍କାର 3 ପଇସା, ତାହେଲେ 100 ଟଙ୍କାର 100 ଗୁଣନ 3 ସମାନ 300 ପଇସା। 300 ପଇସା ମାନେ ହେଲା କେତେ ନା 3 ଟଙ୍କା। ତାହେଲେ ଏଇଟା ବି ହେଇଗଲା 100 ଟଙ୍କାର, ଏଟା ବି ଟଙ୍କାକୁ ଆସିଗଲା। ଏଟା ଅଛି ଏକ ମାସର, ତାକୁ ବି ଆମକୁ ବର୍ଷର କରିବା ପାଇଁ ପଡ଼ିବ। ବର୍ଷ କରିବା ପାଇଁ ଆମକୁ 12 ଗୁଣିବା ପାଇଁ ପଡ଼ିବ, ତେଣୁ ଗୁଣନ 12। ତାହେଲେ 12 ଗୁଣନ 3 ସମାନ 36 ଟଙ୍କା। ତାହେଲେ ଆମେ ଏଠି ଦେଖିଲେ କ'ଣ ନାଇଁ, 100 ଟଙ୍କାର ଏକ ବର୍ଷର ସୁଧ ହେଉଛି 36 ଟଙ୍କା। ତାହେଲେ ଏଟାକୁ ଆମେ ସୁଧର ହାର ବି କହିପାରିବା। 100 ଟଙ୍କାର ଗୋଟେ ବର୍ଷର ଯେଟା ହେଲା ସେଟା ହେଉଛି ସୁଧର ହାର। ଯଦି ଆମର ଏ ମୂଳଧନଟା ବଢିବ, 200 ଟଙ୍କା ହବ, ତାହେଲେ ସେଇ ହିସାବରେ ବଢିବ, ସୁଧଟା ବି ବଢିବ। ବୁଝି ହଉଛି କଥା? ତାହେଲେ ଆମେ ମୂଳଧନ ଜାଣିଲେ, ସୁଧ ଜାଣିଲେ, ସୁଧର ହାର ଜାଣିଲେ, ସମୟ ଜାଣିଲେ। ସୂତ୍ରଟା ହଉଛି ସୁଧ କେମିତି ବାହାରିବ ନାଇଁ, ସୁଧ ସମାନ ଆଇ ସମାନ PRT by 100। ଏଇଟା ହଉଛି ସୁଧ ବାହାର କରିବା ପାଇଁ ସୂତ୍ର। ଆଚ୍ଛା, ସମୂଳ ସୁଧ କାହାକୁ କହିବା? ଯଦି ଆମର ମୂଳଧନ ସହ ସୁଧ ମିଶିଛି, ତାକୁ ଆମେ କହିବା ସମୂଳ ସୁଧ। ଗୋଟେ ଛୋଟ ଉଦାହରଣ ନବା। ଧରାଯାଉ ରାମ 100 ଟଙ୍କା ଶ୍ୟାମକୁ ଦେଇଛି। ତାହେଲେ ଏଠି ମୂଳଧନ କେତେ ହେଲା? ମୂଳଧନ ହେଲା 100 ଟଙ୍କା। ବର୍ଷ ସରିଲା ବେଳକୁ ଶ୍ୟାମ କଣ କଲା କି 100 ଟଙ୍କାରେ ଆଉ 10 ଟଙ୍କା ମିଶେଇକି ତାକୁ ଫେରେଇଲା, 110 ଟଙ୍କା ଫେରେଇଲା। ତାହେଲେ ଏଠି ମୂଳ ବି 100 ଟଙ୍କା ରହିଲା, ତା ସାଙ୍ଗରେ ଅଧିକା 10 ଟଙ୍କା ଯୋଉଟା ଏଇଟା ସୁଧଟା ରହିଲା। ତାହେଲେ 110 ଟଙ୍କା ଯୋଉଟା ହେଲା ସେଟା ହେଲା ସମୂଳ ସୁଧ, ମୂଳଧନ ଯୁକ୍ତ ସୁଧ, ସେଟା ହେଲା ସମୂଳ ସୁଧ। ତ ଏଇ ହିସାବରେ ଆମେ ଗଣିତ ଗୁଡାକ କରିବା। ଆରମ୍ଭ କରିବା ଅନୁଶୀଳନୀ। ଏଇ ଗୋଟେ ସୂତ୍ରରେ ହିଁ ସବୁ ଗୁଡାକ ଅଙ୍କ ଆମର ହବ। ଅନୁଶୀଳନୀ 8B, 8B, ଏକ ନମ୍ବର। ଏକ ନମ୍ବରରେ କଣ କ୍ୱେଶ୍ଚନ ଅଛି? ଏକ ନମ୍ବରରେ ଅନା ଚାରିଟା ବିଟ୍ ଅଛି। ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ତାହେଲେ ସେଇଭଳିଆ ଟଙ୍କା ପ୍ରତି ଦେଇଛି, ତାକୁ 100 ଟଙ୍କାର କରିବା, ମାସକୁ ଦେଇଛି ତାକୁ ବର୍ଷର କରିବା, ତାହେଲେ ସେଇଟା ଆମର ହେଇଯିବ ବର୍ଷକ। ଲେଖିବା ଆମେ ଏକ ନମ୍ବର ବିଟ୍ 1, 1 ଟଙ୍କାର ଏକ ମାସର ସୁଧର ହାର 3 ପଇସା। ତାହେଲେ ଏଟାକୁ ଆମେ ଲେଖିବା 100 ଟଙ୍କାର ଏକ ମାସର ସୁଧ। ତାହେଲେ 1ରେ 100 ଗୁଣିବା, 3ରେ 100 ଗୁଣିବା, 3 ପଇସା ଗୁଣନ 100 ସମାନ 300 ପଇସା। 300 ପଇସା ସମାନ 3 ଟଙ୍କା। ତାହେଲେ ଏଇଟା ହେଲା 100 ଟଙ୍କାର ଏକ ମାସର। ତାପରେ ବାହାର କରିବା 100 ଟଙ୍କାର ଏକ ବର୍ଷର। ଏକ ବର୍ଷ ସମାନ 12 ମାସ। ତାହେଲେ ଏଠି ଲେଖିବା 12 ମାସର ସୁଧ ସମାନ 12 ଗୁଣନ 3 ଟଙ୍କା ସମାନ 36 ଟଙ୍କା। ତାହେଲେ 100 ଟଙ୍କାର ହେଲା ମାନେ ଶତକଡ଼ା ମାନେ କଣ? 100 ଟଙ୍କା। ତାହେଲେ ଏଠି ଲେଖିବା ଆମେ ସୁଧର ହାର 36 ଶତକଡ଼ା। 1 ନମ୍ବର ବିଟ୍ 1 ଟା ହେଲା। ତାପରେ ବିଟ୍ 2 ଟିକେ ଶୀଘ୍ର ଶୀଘ୍ର ଲେଖିବା, ତାହେଲେ ସରିଯିବ। ଶତକଡ଼ା ବାର୍ଷିକ ସୁଧର ହାର 8 ଟଙ୍କା ହେଲେ 1 ଟଙ୍କାର ବାର୍ଷିକ ସୁଧ କେତେ? 100 ଟଙ୍କାର ଦେଇଛି, 1 ଟଙ୍କାର କାଢିବା ପାଇଁ ପଡିବ। ଏଟା ଲିଭେଇବା। ପ୍ରଶ୍ନରେ ଦେଇଛି ଶତକଡ଼ା ବାର୍ଷିକ ସୁଧ ହାର 8 ଟଙ୍କା। ଲେଖିବ ତାହେଲେ ଶତକଡ଼ା ମାନେ ହଉଛି 100। 100 ଟଙ୍କାର ଏକ ବର୍ଷର ସୁଧ ସମାନ 8 ଟଙ୍କା। ଐକିକ ଧାରାରେ କଲେ ବି ହବ। 1 ଟଙ୍କାର ଏକ ବର୍ଷର ସୁଧ ସମାନ 8 ବିଭକ୍ତ 100 ଟଙ୍କା। 8 ବିଭକ୍ତ 100 ଟଙ୍କା ସମାନ କେତେ ପଇସା? 1 ଟଙ୍କା ସମାନ 100 ପଇସା। ତାହେଲେ ଏଇଟାକୁ ଆମେ ପାଇଗଲେ ନା, ତାକୁ ଆମେ ଏଇନା ପଇସାକୁ କନଭର୍ଟ କରିଦବା। ତାହେଲେ 8 ବିଭକ୍ତ 100 ଟଙ୍କା ସମାନ କେତେ ପଇସା? ଦେଖ, 1 ଟଙ୍କା ସମାନ 100 ପଇସା। ଧରାଯାଉ 5 ଟଙ୍କା ଥାନ୍ତା, ତମେ କଣ କରିଥାନ୍ତ? 5ରେ 100 ଗୁଣିଥାନ୍ତ ନା? ସେଇଭଳିଆ ଏତିକି ଟଙ୍କା ଅଛି, ତାହେଲେ ତା ସାଙ୍ଗରେ ଆମେ 100 ଗୁଣିବା, ସମାନ 8 ବିଭକ୍ତ 100 ଟଙ୍କା ଗୁଣନ 100 ପଇସା। ଏତିକି ଟଙ୍କା ଥିଲା, 1 ଟଙ୍କା ସମାନ 100 ପଇସା, ଏତିକି ଟଙ୍କା ସମାନ ଏତିକି ସାଙ୍ଗରେ ପଇସା ଗୁଣିବା, ତାହେଲେ 100 କେ 100, 8 ଗୁଣନ 1 ସମାନ 8 ପଇସା। ତାହେଲେ ଉତ୍ତର ବାହାରିଗଲା ଆମର। ଶତକଡ଼ା ବାର୍ଷିକ 8 ଟଙ୍କା ସୁଧ ହାରରେ 1 ଟଙ୍କାର ବାର୍ଷିକ ସୁଧ କେତେ? ତାହେଲେ 1 ଟଙ୍କାର ବାର୍ଷିକ ସୁଧ ହେଉଛି 8 ପଇସା। ତାପରେ ବିଟ୍ 3, ବାର୍ଷିକ ସୁଧ ମୂଳଧନର 1 ବିଭକ୍ତ 8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧହାର କେତେ? ସୁଧଟା ହବ 1 ବିଭକ୍ତ 8 ଅଂଶ। କିଛି ଆମକୁ ଦେଇନି, ତାହେଲେ ଏମିତି ଆମେ ମୂଳଧନକୁ ଏକ୍ସ ଧରିବା। ଏଟା ଲିଭେଇଲି। 1 ନମ୍ବର ବିଟ୍ 3। ମୁଁ ଟିକେ ଶୀଘ୍ର ଶୀଘ୍ର ଅଙ୍କଟା କରୁଛି, ତମେ ନହେଲେ କ୍ୱେଶ୍ଚନଟାକୁ ପଢ, ତାପରେ ବୁଝ। କ୍ୱେଶ୍ଚନଟାକୁ ବୁଝିଲା ପରେ ଉତ୍ତରଟାକୁ ଜାଣିପାରିବ। ବାର୍ଷିକ ସୁଧ ମୂଳଧନର 1 ବିଭକ୍ତ 8 ଅଂଶ, ତାହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ଆଚ୍ଛା, ତାହେଲେ ଏଠି ଆମେ ଲେଖିବା, ମନେକର ମୂଳଧନ ସମାନ ଏକ୍ସ ଟଙ୍କା, ତାହେଲେ ସୁଧ କେତେ ହବ? ସୁଧ ସମାନ 1 ବିଭକ୍ତ 8 ଅଂଶ। କାହାର? ଏଇ ମୂଳଧନ ର। ର ମାନେ କଣ? ର ମାନେ ହଉଛି ଗୁଣନ। ତାହେଲେ ଲେଖିବା ସେଇଟା। ତାହେଲେ ଏକ୍ସ ଟଙ୍କାର ସୁଧ ସମାନ ଏକ୍ସ ଗୁଣନ 1 ବିଭକ୍ତ 8 ସମାନ ଏକ୍ସ ବିଭକ୍ତ 8 ଅଂଶ ଟଙ୍କା। ଏଇଟା ଯୋଉଟା ହେଲା, ଏଇଟା ହେଲା ସୁଧ, ଏଇଟା ହେଲା ମୂଳ। ହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ସୁଧର ହାର କେମିତି ଆମେ କାଢୁଥିଲେ? I ସମାନ PRT by 100। ଏଇ ଗୋଟେ ସୂତ୍ରରୁ ଆମେ ସବୁ ଗୁଡାକ କାଢି ପାରିବା। ଟିକେ ତୁମକୁ ଜାଣିବା ପାଇଁ ପଡିବ। ତାହେଲେ ଏଠି ଆର କେମିତି ବାହାରିବ? ସୁଧର ହାର ଜାଣିନ ନା? ଆର ଇକ୍ୱାଲ ଟୁ, ତାହେଲେ ଏଠି ବଜ୍ର ଗୁଣନ ଯଦି ଆମେ କରିବା, ଆଇ ତଳେ 1 ଅଛି, ତାହେଲେ PRT equal to 100 I। ଏଟା ୟା ସାଙ୍ଗରେ ଗୁଣିବ, ଏଟା ୟା ସାଙ୍ଗରେ ଗୁଣିବ। ତାହେଲେ ସେଇଟା କରିବା। ତାହେଲେ PRT equal to 100 I, ତାହେଲେ R equal to 100 I divided by PT। ତାହେଲେ ଏଇଟା ଆଉ ଗୋଟେ ସୂତ୍ର ଆମେ ପାଇଗଲେ। ତାହେଲେ ସିଏ ଆମକୁ କଣ କହିଛି? ସୁଧର ହାର କେତେ? ତାହେଲେ ସୁଧର ହାର ପାଇଁ ଆମେ ଏଇ ସୂତ୍ରଟା ପକେଇବା। R equal to, ପଛଆଡ଼େ ଆସ, R equal to 100 I, ତାହେଲେ 100 into I କେତେ ହେଲା? X by 8। 100 into x by 8 divided by PT। P କେତେ ହେଲା? ମୂଳଧନ x ଆଉ T ହେଲା 1। 1। ତାହେଲେ ଏଟା କଣ ହଉଛି? ଏଟା ଯଦି ଆମେ କାଟିବା, 12 ଅଷ୍ଟା 96, 12 ଅଷ୍ଟା 96, 12.5x by x, x x ସମାନ 12.5%। ବୁଝିପାରିଲନି ବୋଧେ କାଟିବାଟା? ନିଜେ ଟିକେ ରାପରେ ଚେଷ୍ଟା କଲେ ବି ହବ। ମୁଁ ଏଠି ସିଧାସଳଖ ହରଣ କରିଦେଲି, ନହେଲେ ତମେ ଯେମିତି ସୁବିଧା ହବ ସେମିତି ବାହାର କରିବ। ତାହେଲେ ରେଟ୍ ଅଫ ଇଣ୍ଟରେଷ୍ଟ ହଉଛି 12.5%। ନହେଲେ ବୁଝେଇଦେବି, ବ୍ୟସ୍ତ ହୁଅ ନା। ଟିକେ ଶୀଘ୍ର ଶୀଘ୍ର କରିବା। ବିଟ୍ ଆଇଭି, 1 ଟଙ୍କାର ଏକ ବର୍ଷର ସୁଧ 1 ବିଭକ୍ତ 16 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? 1 ଟଙ୍କାର ଏକ ବର୍ଷର ସୁଧ ଦେଇଛି, ତାହେଲେ ବାର୍ଷିକ ସୁଧ ବାହାର କରୁଛି। ତାହେଲେ ଲେଖିବା, ତମେ।
ତମେ ଯେଉଁଗୁଡ଼ାକ ଦେଇଛି ତାକୁ ଆଗେ ଲେଖିବ। 1 ଟଙ୍କାର ଏକ ବର୍ଷର ସୁଧ 1 ବିଭକ୍ତ 16 ଟଙ୍କା। ତାହେଲେ 100 ଟଙ୍କାର ଏକ ବର୍ଷର ସୁଧ ସମାନ 1 ବିଭକ୍ତ 16 ଗୁଣନ 100। ତାହେଲେ 4, ଇଏ ହେଲା 25, 25 ବିଭକ୍ତ 4 ସମାନ 6 ଚଉ 24, 1 0, 6.25। ତାହେଲେ 100 ଟଙ୍କାର ଏକ ବର୍ଷର ହେଲା, ହେଇଗଲା ତ 6.25। 100 ଟଙ୍କାର ବାର୍ଷିକ ସୁଧ ହାର କେତେ? 1 ଟଙ୍କାର ହେଉଛି 1 ବିଭକ୍ତ 16 ଟଙ୍କା, ତାହେଲେ 100 ଟଙ୍କାର ହେଉଛି 6.25 ଶତକଡ଼ା। ଅତଏବ ସୁଧର ହାର 6.25 ଶତକଡ଼ା। ନିଜେ ଯେତେ ପର୍ଯ୍ୟନ୍ତ ତୁମେ ନିଜେ ରାଫ ଖାତାରେ ନ ଗାରେଇଛ, ଚେଷ୍ଟା ନ କରିଛ, ସେତେ ପର୍ଯ୍ୟନ୍ତ ଗଣିତ ହେଇପାରିବ ନାହିଁ। ହେଲା। କ୍ୱେଶ୍ଚନ ନମ୍ବର 2। ମୁଁ 4 ନମ୍ବର ପର୍ଯ୍ୟନ୍ତ କରିବି ବର୍ତ୍ତମାନ, ତାପରେ ଅଟକିବି, ତାପରେ ଆଉ ଥରେ ସାଙ୍ଗ ହେଇକି ପୁଣି ଆଉ ଥରେ କରିବା। ହେଲା। କ୍ୱେଶ୍ଚନ ନମ୍ବର 2। ସଦାନନ୍ଦ ପୋଷ୍ଟ ଅଫିସରେ 8 ଶତକଡ଼ା ବାର୍ଷିକ ସୁଧ ହାରରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲେ। 6 ବର୍ଷ ପରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବେ? ଯାହା ଯାହା ଦିଆ ହେଇଛି କ୍ୱେଶ୍ଚନରେ, ମୋ କଥାଟା ଶୁଣ, ଯାହା ଯାହା ଦିଆ ହେଇଛି ତାକୁ ଆଗେ ଲେଖିବା। ଏଠି ମୂଳଧନ କେତେ ଆଗେ କୁହ ନା ଦେଖି, ମୂଳଧନ କେତେ ଟଙ୍କା? ମୂଳଧନ ହଉଛି 8000 ଟଙ୍କା। ମୂଳଧନ ସମାନ ପି ସମାନ 8000 ଟଙ୍କା, ଏଇଭଳିଆ ଲେଖ ହେଲେ ସରିଲା। ଆଚ୍ଛା, ତାପରେ କଣ? ସୁଧର ହାର। ତାହେଲେ ଏଠି ଲେଖିବା ଆମେ ସୁଧର ହାର। ସୁଧର ହାର ସମାନ ଆର କେତେ ନା 8 ଶତକଡ଼ା, ତାକୁ ବି ଲେଖିବା। ତାପରେ କଣ ଦେଇଛି? ସମୟ। ତାହେଲେ ସମୟ ପାଇଁ ଆମେ ଲେଖିବା ଟି। ଟି କେତେ ଦେଲା ନା 6 ବର୍ଷ। ଏଇଗୁଡ଼ା ତ ଲେଖିବା ନା। ତାପରେ ବାହାର କରିବା ପାଇଁ କହିଛି କଣ? ପୋଷ୍ଟ ଅଫିସରୁ 6 ବର୍ଷ ପରେ କେତେ ପାଇବେ? ତାହେଲେ ମୂଳଧନ ସାଙ୍ଗରେ ସୁଧଟା ପାଇବେ, ଆଉ କଣଟା ପାଇବେ? ତାହେଲେ ସୁଧଟା ବାହାର କରିବା। ତାହେଲେ ସୁଧ ସୂତ୍ର କିସ? ନାଇଁ, ସୁଧ ସମାନ ଆଇ ସମାନ PRT ବାଇ 100। ତାହେଲେ ପି ବଦଳରେ ପି ଯେତିକି ଅଛି 8000 ଟଙ୍କା, ତାକୁ ଲେଖିବା। ଆର ବଦଳରେ 8 ଶତକଡ଼ା, ତାକୁ ଲେଖିବା। ଟି ବଦଳରେ 6, ତାକୁ ଲେଖିବା। ହରଣ କରିବା 100। ଏଠି ଦିଟା ଶୂନ ଦିଟା ଶୂନ କଟିଗଲା, 848। ତା ସାଙ୍ଗରେ ଗୁଣିବା ଆମେ 8। 8 ଅଷ୍ଟା 64ରୁ 4 ହାତେ ନେଲା 6, 8 ଚଉକୁ 32, 32 6 38, 3 8 4। ଆଉ କଣ ଏଠି ଗୋଟେ ଶୂନ ଅଛି, ତେଣୁ ଗୋଟେ ଶୂନ ଲେଖିଦେବା। ଏତିକି ଟଙ୍କା, ଏଇଟା ହେଲା ସୁଧ। ଏଇ ସୁଧଟା ତ ସିଏ ମୂଳ ସାଙ୍ଗରେ ଫେରିବେ ନା, ତେଣୁ ମୂଳ ସମୂଳ ସୁଧ ପାଇବେ ନା, ତେଣୁ ଲେଖିବା ସମୂଳ ସୁଧ। ସମୂଳ ସୁଧ ସମାନ P plus R, P plus I. ତାହେଲେ ପି ହଉଛି 8000 ଟଙ୍କା ଯୁକ୍ତ ସୁଧ ହଉଛି 3840 ଟଙ୍କା। ତାହେଲେ ସର୍ବମୋଟ କେତେ ହେଲା? 0କୁ 0, 4 କି 4, 8, 8 3 11, 11,840 ଟଙ୍କା। ତାପରେ ଅତଏବ ଲେଖିବା। ଅତଏବ ସଦାନନ୍ଦ ବାବୁ 6 ବର୍ଷ ପରେ ପୋଷ୍ଟ ଅଫିସରୁ 11,840 ଟଙ୍କା ପାଇବେ। ଏଟା ସରିଲା 2 ନମ୍ବର। ତାପରେ 3 ନମ୍ବରଟା କରିବା। 3 ନମ୍ବରଟା କରିବା, ସମୟ ସରିଲା। ନିଜେ ଚେଷ୍ଟା କରିବା ପାଇଁ ପଡ଼ିବ। ଧାରାଟାକୁ ଖାଲି ଶିଖିବାର ଅଛି। 3 ନମ୍ବର, 7.5 ଶତକଡ଼ା ହାରରେ 6000 ଟଙ୍କାର 6 ବର୍ଷର ସମୂଳ ସୁଧ ନିର୍ଣ୍ଣୟ କର। ତେଣୁ ଯାହା ଯାହା କ୍ୱେଶ୍ଚନରେ ଦେଇଛି ତାକୁ ଆମେ ଲେଖିବା। 3 ନମ୍ବର କଣ? ମୂଳଧନ। ତାହେଲେ ମୂଳଧନ ସମାନ ପି ସମାନ 6000 ଟଙ୍କା। ଆଚ୍ଛା, ତାପରେ ଆଉ କଣ ଦେଲା? ସୁଧର ହାର।
ସୁଧର ହାର ସମାନ ଆର ସମାନ 7.5 ଶତକଡ଼ା। ଏଠି ବ୍ୟସ୍ତ ହେବାର କିଛି ନାହିଁ। ଦଶମିକରେ ଯଦି ଦେଇଛି, ତାକୁ ଆମେ ଭଗ୍ନାଂଶ ହେଲେ କରିଦବା। ତାକୁ ଆମେ ଲେଖିପାରିବା 75 ବିଭକ୍ତ 10 ଶତକଡ଼ା, ଏମିତି ହେଲେ ବି ହବ। ତାପରେ କଣ ଦେଇଛି? ସମୟ। ସମୟ ସମାନ ଟି ସମାନ 6 ବର୍ଷ। ବାହାର କରିବା ଆମେ ସୁଧ। ସୁଧ ନିର୍ଣ୍ଣୟ କର। ସମୂଳ ସୁଧ ବାହାରିବ କେମିତି? ମୂଳଧନ ସହିତ ସୁଧ ମିଶେଇଲେ। ତେଣୁ ଆଗ ଆମର ସୁଧ ଦରକାର। ସୁଧ ସମାନ ଆଇ ସମାନ PRT ବାଇ 100। ତାହେଲେ ପି ବଦଳରେ ଆମେ ଲେଖିବା 6000 ଟଙ୍କା। ଏକକଟା ଲାଷ୍ଟରେ ଲେଖିଲେ ବି ହବ। 6000 ଟଙ୍କା ଗୁଣନ 75 ବିଭକ୍ତ 10 ଗୁଣନ 6 ବର୍ଷ ବିଭକ୍ତ 100। ତାହେଲେ ବର୍ତ୍ତମାନ ହେଲା କିସ? ଏଠି ଦୁଇଟା ଶୂନ ଦୁଇଟା ଶୂନ କାଟିଦବା। 10 କେ 10, 10 6 60। 75ରେ 6 ଗୁଣିବା, ପୁଣି ଆଉ ଥରେ 6 ଗୁଣିବା। ତାହେଲେ 6 ଗୁଣନ 6 ସମାନ 36 ଗୁଣନ 75, 6 ପଞ୍ଚା 30ରୁ ଶୂନ ହାତ ନେଲା 3। କଣ ହେଲା? ଗୁଣ ଟିକେ। 6 ସନ୍ତା 42, 3 45, 3 ପଞ୍ଚା 15, 5 ହାତ ନେଲା 1, 3 ସନ୍ତା 21, 1 22, 0 5 5 10ରୁ ଶୂନ ନେଲା 1, 4 2 6 1 7, 2700 ଟଙ୍କା। ମୋର ତ 2700 ହଉଛି। ସମାନ ସେପଟେ 2700 ଟଙ୍କା। ତାପରେ କହିଛି ସମୂଳ ସୁଧ। ତାହେଲେ ସମୂଳ ସୁଧ ସମାନ 6000 ଟଙ୍କା ଯୁକ୍ତ 2700 ଟଙ୍କା ସମାନ 8700 ଟଙ୍କା। ଅତଏବ ଯୋଉଟା କ୍ୱେଶ୍ଚନରେ ଦେଇଛି, 7.5 ଶତକଡ଼ା ସୁଧ ହାରରେ 6000 ଟଙ୍କାର 6 ବର୍ଷର ସମୂଳ ସୁଧ 8700 ଟଙ୍କା ହେବ। ଏଇଟା ହେଲା 3 ନମ୍ବର। ଗୋଟେ କରିବା 4 ନମ୍ବର। ଯେତିକି ପର୍ଯ୍ୟନ୍ତ ହେଇପାରିବ କରିବା। 4 ନମ୍ବର, ହରିହର 10 ଶତକଡ଼ା ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି। ଆଚ୍ଛା, ଏଠି ଦିଟା ଅଙ୍କ ଦେଇଛି ଦେଖ। ହରିହର ବାବୁ 10 ଶତକଡ଼ା ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କଲେ। 13 ଶତକଡ଼ା ହାରରେ ଦୁଇ ଜଣ ଲୋକଙ୍କୁ କରଜ ଦେଲେ 5 ବର୍ଷ ଶେଷରେ। ସମୟଟା ସମାନ। ଆଗେ ଆମେ 10 ଶତକଡ଼ା ହାରରେ ଅଙ୍କଟାକୁ କରିବା, ତାପରେ 13 ଶତକଡ଼ା ହାରରେ କରିବା। ତେଣୁ ଲେଖିବା ମୂଳଧନ। ମୂଳଧନ ଏଠି ହେଲା କେତେ? 10,000 ଟଙ୍କା। 10,000 ଟଙ୍କା। ତାପରେ ସୁଧର ହାର, ହରିହର ବାବୁ ପାଇଁ ସୁଧର ହାର। ସୁଧର ହାର ହଉଛି 10 ଶତକଡ଼ା। ସମୟ ହଉଛି 5 ବର୍ଷ। ତାହେଲେ ଆଗେ ହରିହର ବାବୁ ବ୍ୟାଙ୍କରେ କେତେ ସୁଝିବେ ସେଇଟାକୁ ବାହାର କରିଦବା। ତାହେଲେ ହରିହର ବାବୁଙ୍କ ସୁଧ, ହରିହର ବାବୁଙ୍କ ସୁଧ ସମାନ PRT ବାଇ 100। ପି ବଦଳରେ ଲେଖିବା 10,000 ଟଙ୍କା, ଆର ବଦଳରେ ଲେଖିବା 10 ଶତକଡ଼ା, ଟି ବଦଳରେ ଲେଖିବା 5 ବର୍ଷ ବିଭକ୍ତ 100। ହେଲେ 100 10 1000 ଗୁଣନ 5 ସମାନ 5000 ଟଙ୍କା। ଏଇଟା ଯୋଉ ସୁଧଟା ହେଲା, ଏଇଟା ହେଲା ହରିହର ବାବୁଙ୍କର ସୁଧ ବ୍ୟାଙ୍କରେ ଦେବେ। ଆଚ୍ଛା, ଦୁଇ ଜଣ ଲୋକଙ୍କୁ କରଜ ଦେଲେ, ତାପରେ ଲୋକଙ୍କଠୁ ଲୋକଙ୍କ ସୁଧ, ଲୋକ କେତେ ଦେବେ, ଲୋକଙ୍କ ସୁଧଟା ବାହାର କରିବା। ସେଇ PRT ବାଇ 100।
ମୂଳଧନ ସେଇ 10,000 ଟଙ୍କା। ଆଚ୍ଛା, ଆଉ କଣ ହେଲା? ଏ ଯୋଉ ସମୟ, ଏଇ ସୁଧଟା ହେଲା 13 ଟଙ୍କା ହିସାବରେ, ସମୟଟା 5 ବର୍ଷ, ବିଭକ୍ତ 100। ଦିଟା ଶୂନ ଦିଟା ଶୂନ କଟିଲା। 100 ଗୁଣନ 13 ସମାନ 1300 ଗୁଣନ 5, 13 ପଞ୍ଚା 65, 13 ପଞ୍ଚା 65 ଗୁଣନ 6500 ଟଙ୍କା। ଏଇଟା ହେଲା ହରିହର ବାବୁ ଲୋକଙ୍କ ପାଖରୁ ଏଇ ସୁଧଟା ପାଇବେ। ମୂଳଧନଟା ତ ସମାନ ରହିଲା, ତେଣୁ ଲାଭ କେତେ ହେଲା? ତାହେଲେ ଲାଭ କେତେ? ଏଠି ଦିଟା ଉପାୟରେ କରିହବ। 10,000 ଟଙ୍କାରେ ଥରେ 5,000 ମିଶେଇବା, 10,500 ଟଙ୍କା ବ୍ୟାଙ୍କରେ ଫେରେଇବେ। ତାହେଲେ ଲୋକଙ୍କ ପାଖରୁ ପାଇବେ କେତେ ନା 10,000 ଯୁକ୍ତ 6500। ଏଇଠି ଆମେ କରିବା ଲାଭ ସମାନ 6500 ଟଙ୍କା ବିୟୋଗ 5000 ଟଙ୍କା। ସୁଧରୁ ସୁଧଟାକୁ ବିୟୋଗ କରିଦେଲେ ଆମେ ମାନେ 1500 ଟଙ୍କା। ଏଇ 4 ନମ୍ବର ପର୍ଯ୍ୟନ୍ତ ଥାଉ। ଆଉ ଆଜି ସମୟ ହେଇଗଲାଣି, ବାକି ଅବଶିଷ୍ଟ ଅଙ୍କ ଗୁଡାକ ଆଉ ଗୋଟେ ଦିନରେ ଆମେ ତାକୁ କରିବା। ମୁଁ ଭାବୁଛି ବୁଝିପାରୁଥିବ। ଅଭ୍ୟାସ ନ କଲେ ହବନି। ଅଭ୍ୟାସ କରିବା ସମସ୍ତେ, ଆଉ ନିଜେ ଚେଷ୍ଟା କଲେ ହେଇଯିବ।